ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏବେ ତ ଜାଣିଛନ୍ତି ଆପଣମାନେ, ମୁଁ ଗାଁରେ ଅଛି। ଆଉ ଗାଁରେ ଥିଲେ ଜାଣିଛନ୍ତି ତ ପୁରା ମାହୋଲଟା ଅଲଗା ଥାଏ। ସକାଳୁ ସକାଳୁ ଯେଉଁ ଖରା ଯେଉଁ ଆସେ, କଅଁଳିଆ ଖରା, ତାର ଯେଉଁ ପ୍ରଭାବଟା ଦେହ ଉପରେ ଯାହା ପଡ଼େ, ସେଇଟା ପୁରା ନ କହିବା ହିଁ ଭଲ, ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା ସକାଳୁ ସକାଳୁ ଆମ ଘରେ ସବୁ କ'ଣ କ'ଣ ହେଉଛି। ଏଇଟା ଆମ କଇଁଥ ଗଛ, ଜାଣିଥିବେ ପ୍ରାୟତଃ, ଦେଖିପାରୁଥିବେ ଗୋଟେ ଗୋଟେ କଇଁଥ ହେଇଛି, ଦେଖାଯାଉଥିବ। ଏଇଠି କଇଁଥ ଗୋଟେ ଗୋଟେ ହେଇଛି। ଏଇଠି ଦେଖନ୍ତୁ, ବ୍ଲର୍ ହେଇଯାଉଛି, କଇଁଥ ହେଇଛି। ମୁଁ ଆସିଥିଲି, ତଳେ ପଡ଼େ ସବୁ କଇଁଥ, ଗୋଟେ ଗୋଟେ ପଡ଼େ, ବେଳେବେଳେ ପଡ଼େ, ସବୁବେଳେ ନୁହଁ, ବେଳେବେଳେ ପଡ଼େ। ତ ସେଥିପାଇଁ କି ଆସିଥିଲି ଟିକେ ଦେଖିବା ପାଇଁ, କାଳେ ପଡ଼ିଥିବ କି, କାରଣ ମୁଁ ପଳେଇବି ମାଉସୀଙ୍କ ଘରକୁ। ଆପଣମାନେ ତ ଜାଣିଛନ୍ତି ମୋ ମାଉସୀଙ୍କ ଘରେ ରୁହେ, ତ କାଳେ ପଡ଼ିଥିବ ବୋଲି ଦେଖି ଆସିଥିଲି। ଏପଟେ ଦେଖନ୍ତୁ, ଆପଣଙ୍କ ଆଡ଼େ ଧାନ ଫାନ ବାଡ଼ା ହେଲାଣି କି ନାହିଁ? ଆମର ଆଡ଼େ ପୁରା ଧାନ ଫାନ ବାଡ଼ା ହେଇକି ପୁରା ଇଏ ହେଇଗଲାଣି। ତାପରେ ବି ଏପଟେ ଦେଖନ୍ତୁ, ପୁରା ଗଦା ମରା ହେଇଯାଇଛି ବିଲରୁ ଆସିକି ଧାନ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଘରେ ବୋଉ କ'ଣ କରୁଛି କ'ଣ ନାହିଁ। ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି କାଲି ଚାଷ ହେଇଥିଲା ଆମ ଏପଟେ ସବୁ ଲାଗିଛି। ଚାଲନ୍ତୁ ଯିବା, ଦେଖିବା ବୋଉ କ'ଣ କରୁଛି। ବୋଉ ଚୁଲି ସକାଳୁ ଲଗେଇ ସାରିଲାଣି। ଏପଟେ କ'ଣ ବଇଛି ବୋଉ? କ'ଣ ବଇଛି ଏଥିରେ?
ଭାତ ବଇଛି।
ଚୁଲି ବା ଲିଭିଗଲାଣି।
ନା, ଜଳୁଛି ତା ଭିତରେ ଭିତରେ ଜଳିବ।
ଆଉ ଏପଟେ ପଚି ଯାଇଛି କ'ଣ ପାଇଁ ସବୁ?
ସବୁ ଫ୍ରିଜ୍ ଥିଲା, ଫ୍ରିଜ୍ ବନ୍ଦ ହେଇଯାଇଛି, ପଚି ତାକୁ।
ଫ୍ରିଜ୍? କୋଉ ଫ୍ରିଜ୍?
ଆମର ଫ୍ରିଜ୍ ଥିଲା, ସେ ବନ୍ଦ କରିଦେଇଥିଲେ, ତାକୁ ଆଣି ଫ୍ରିଜ୍ ରଖିଦେଇଛି। ଫ୍ରିଜ୍ ବନ୍ଦ ହେଇଯାଇଥିଲା ତ ସେ ପଚେଇଛି, ବାଛିକି ତାର ଭଲ ଭଲ ଜିନିଷ ବାଛିଛି ଟିକେ।
ଆଚ୍ଛା, ଆଉ ଏପଟେ ଦେଖନ୍ତୁ, ଗୋଡ଼ ଭାଙ୍ଗିଥିଲା, ଯାହା ହଉ ତା ଗୋଡ଼ ଟିକେ ଠିକ୍ ହେଇଗଲାଣି, ବହୁତ ଖୁସି ଲାଗୁଛି ଦେଖିଲେ।
ଶାଗ ଆଣିଛନ୍ତି ଶାଗ ଆଣିଛନ୍ତି।
ରକି, ଏ ରକି, ତା ଗୋଡ଼ ଠିକ୍ ହେଇଗଲା। ସବୁଠୁ ଭଲ ହେଉଛି ଇଏ, ମାନେ ପଶୁ ହିସାବରେ ବି ବହୁତ ଭଲ, ବହୁତ ଭଲ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ କୁକିକି, କୁକି
ଶାଗ ହେଇଛି ଦେଖନ୍ତୁ।
କୁକି ଦେଖନ୍ତୁ, ତାର ସବୁ ଖଣ୍ଡିଆ କରିଦେଇଛି, ମୁହଁ ଫୁହଁ କେମିତି ହେଇଗଲାଣି। ଆଉ ଇଏ ତ ରାଣୀ। ଆଉ ଆମର ସେପଟେ ଗୋଟେ କାଲୁଲୁ, କାଲୁଲୁ, କାଲୁଲୁ କାଲିଠାରୁ ସାର୍ଟ ପିନ୍ଧିକି ବଇଛି। ପ୍ରବଳ ଶୀତ ହେଉଛି ଆଜ୍ଞା। ତ ପଶୁପକ୍ଷୀ ତାଙ୍କ ସେଟା ପାଟି ଖୋଲୁନି, କିନ୍ତୁ ସେମାନେ କ'ଣ ଶୀତ ଅନୁଭବ କରିପାରୁନାହାନ୍ତି? ସେଥିପାଇଁ ଆମେ ତାକୁ ସାର୍ଟ ପିନ୍ଧେଇ ଦେଇଥିଲୁ କାଲି। ତାକୁ ଏମିତି ଗୋଟେ ଘର ଭଳିଆ ଏପଟେ କରିଦେଇଛୁ, ସେ ସେପଟେ ରହୁଛି। ଦେଖନ୍ତୁ, ଇଏ କୋଶିଳା ଶାଗ। ସେପଟେ ସବୁ ଦେଖନ୍ତୁ, ପୁରା ବଢ଼ିଆ ମନ୍ଦାରେ ଚାଷ କରିଛି, ଲଗେଇଛି କୋଶିଳା ଶାଗ। ଏପଟେ ଦେଖନ୍ତୁ, ପାଳଙ୍ଗ ଲାଗିଛି, ପାଳଙ୍ଗ। ଏପଟେ ଦେଖନ୍ତୁ ଉଲକୋବି, ଦେଖନ୍ତୁ ଉଲକୋବି ହେଇ ଆସିଲାଣି। କିନ୍ତୁ ଗୋଟାଟା ଖାଇ ଦେଇଛି ଇଏ, ଜଷ୍ଟ ଟିକେ ଟିକେ ହେଇଛି ଲୋ। ଆଉ ଇଏ ଆମର ଷଣ୍ଢା, ପିଆଜ ଲାଗିଛି, ଷଣ୍ଢା ସବୁ ବାହାରି ପଡ଼ିଲାଣି, ଦେଖିପାରୁଥିବେ। ଗୋଟେ ଧନିଆ ପତ୍ର, ଧନିଆ ପତ୍ର। ଏପଟରେ ମୂଳା, ମୂଳା ଲାଗିଛି। ଆଉ ବଡ଼ ବାପା ସେପଟରେ ହଳା ଆଣିକି ପକଉଛନ୍ତି। ଏପଟେ ଧାନ ଗଦା ଦିଆ ହେଲାଣି। ଇଏ କ'ଣ ବୋଉ? ଶିବ କିଲୋ ଆଉ ବଡ଼ଉ ବିନ୍, ଇଏ ବିନ୍ ଲାଗିଛି, ବିନ୍। ଏପଟେ ଦେଖନ୍ତୁ, ଗାଁରେ ରହିବାର ମଜା ଅଲଗା। ଗୋଟେ ଷଣ୍ଢା କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିବେ। ଏଇଟା କଖାରୁ, କଖାରୁ ଗଛ, ବାଇଗଣ ଗଛ ଦେଖନ୍ତୁ, ବାଇଗଣ ହେଇଛି, ଦେଖନ୍ତୁ ଟିକେ ଟିକେ ବାଇଗଣ ହେଇଛି। ବାଇଗଣ ହେଇଛି। ଏ ଦେଖନ୍ତୁ ଆମ୍ବ ଗଛ ସବୁ। ଗୋଟେ କଦଳୀ ଗଛ ଭଣ୍ଡା କାଢ଼ିଛି, ଦେଖନ୍ତୁ କଦଳୀ, ଦେଶୀ କଦଳୀ। ଆପଣମାନଙ୍କୁ ଥରେ ଦେଖେଇଥିଲି କି ଫୁଲର ନାଁ କ'ଣ ବୋଲି, କେତେ ଜଣ କମେଣ୍ଟରେ କହିଛନ୍ତି, ଆଉ କେତେ ଜଣ କହିପାରିନାହାନ୍ତି। ଦେଖନ୍ତୁ, ଏଇ ଫୁଲ ଗଛ ବି ଅଛି ଏଇଠି।
ଏପଟେ ଦେଖନ୍ତୁ, କ'ଣ ଚାହୁଁଛୁ କ'ଣ ତୁ ମୋଠୁ? କ'ଣ ଚାହୁଁଛୁ କ'ଣ? ଚାହୁଁଛୁ କ'ଣ? ଏପଟେ ଦେଖନ୍ତୁ, ଆମ ରକି ଛାତରୁ ଡେଇଁକି ତା ଗୋଡ଼ ଭାଙ୍ଗି ଦେଇଛି। ଗୋଡ଼ ଦେଖିପାରୁଥିବେ, ତା ଗୋଡ଼ ପ୍ଲାଷ୍ଟର ହେଇଥିଲା, କିନ୍ତୁ ତାକୁ ସବୁ ଛିଡ଼େଇ ଦେଇଛି ଦାନ୍ତରେ। ଦାନ୍ତ ତ ଖଣ୍ଡେ ପାଇଛି, ଆଉ ଦାନ୍ତ ଖଣ୍ଡେ ପାଇଛି, ଦାନ୍ତ ଖଣ୍ଡେ ପାଇଛି। ଦାନ୍ତୁରା ଦାନ୍ତୁରୀ ଭଜା ହେଇଗଲାଣି ବୋଉ। ଦେଖନ୍ତୁ କେଡ଼େ ବଡ଼ ଚୁଲି। ଏଇଟା ହେଉଛି ଧାନ ଉଁସା ଚୁଲି। ଏପଟେ ଯେଉଁ ଧାନ ଆମର ଆସିବ, ଏଠି ଧାନ ଉଁସା ହେବ। ବଡ଼ୁ ତାର ଲମ୍ବେଇଛି, ଗୋଡ଼ ଲମ୍ବେଇକି ତାର କାର୍ଯ୍ୟକ୍ରମ ଚଲେଇଛି। ଆଉ ଏପଟେ ଦେଖନ୍ତୁ ପୋଇ,